ପୁରା ଚଢି ଯାଉଛନ୍ତି, ମାନେ ପଥର ଉପରେ ନେଇଯିବାକୁ ପଡିବ ଆପଣମାନଙ୍କୁ। ବେଶ ଟିକେ।
Very dangerous.
ଦେଖିପାରୁଥିବେ, ଜାଗାଟା ଆକ୍ଚୁଆଲି କୋହଳା ଅଛି। ଉପରେ ଆକ୍ଚୁଆଲି କଣ ଅଛି ଏମିତି ଏ ଲୋକମାନେ ଏତେ ମାତ୍ରାରେ ଭିଡ ହଉଛନ୍ତି ଆଉ ଚଢିବାକୁ ଟ୍ରାଏ କରୁଛନ୍ତି। ତ ଆପଣମାନେ ଭିଡିଓଟାକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତିରେ ଥିବେ। ତ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମସ୍ତିରେ ଥାନ୍ତୁ, ମୋ ଭିଡିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଭାଇମାନେ, ଆଜି ଆକ୍ଚୁଆଲି ମୁଁ ଯାଉଛି ଗୋଟେ ୟୁନିକ୍ ଲୋକେସନକୁ। ଜାଗାର ନାଁ କଣ ଆକ୍ଚୁଆଲି ମୁଁ ଜାଣିନି। ମତେ ଆକ୍ଚୁଆଲି ଏସଟି ଏବେ ଫୋନ କରିକି କହିଲା କି ଆଜି ଯେହେତୁ ପ୍ରଥମାଷ୍ଟମୀ, ମାନେ ତାଙ୍କ ଗାଁ ଆଡେ ଗୋଟେ ହୁଡି ଅଛି, ମାନେ ସେଇଠି ଆକ୍ଚୁଆଲି ବହୁତ ଲୋକ ହୁଅନ୍ତି, ପାହାଡ ଜାଗା ସେଠି, ମାନେ ଟ୍ରାକିଂ କରିବା ପାଇଁ ସେ କହିଲା କି ଆସ ବୋଲି, ତ ଟିକେ ବୁଲାବୁଲି କରିବା। ମତେ ଆକ୍ଚୁଆଲି ମୋ ବୟସରୁ ଜାଣିପାରୁଥିବେ, ମତେ ବହୁତ ଥଣ୍ଡା। ଆକ୍ଚୁଆଲି ଯିବାକୁ ତ ଇଣ୍ଟରେଷ୍ଟ ନଥିଲା, ତ ଯେହେତୁ ବୁଲିବାକୁ ଟିକେ ଇଚ୍ଛା ହେଲା, ତ ମୁଁ ଚାଲ ଯିବା। ତ ସେ ଆକ୍ଚୁଆଲି ମତେ ଲୋକେସନ ଟା ପଠେଇ ଦେଇଛି। ତ ମୁଁ ଏବେ ବାହାରିବି ଘରୁ। ତ ଅଲରେଡି ଆଜି ପ୍ରଥମାଷ୍ଟମୀ ପାଇଁ ମୋ ଲୁକ୍ ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଇଏ ରହିଲା ମୋ ଲୁକ୍ ଆଉ ଇଏ ରହିଲା ଆମ ପରି, ମୋ ଭାଣିଜୀ। ତାର ବି ପିଙ୍କ, ମୋର ବି ପିଙ୍କ, ଆମ ଦିହାଙ୍କର ପିଙ୍କ ପିଙ୍କ। ମୁଁ ବାହାରିକି ରେଡି ହେଇସାରିଲିଣି, ଖାଲି ମୋ ବୁଟ୍ ଟା ଟିକେ ସଫା ହେଇନି। ପରି, ମୋ ବୁଟ୍ ଟା ସଫା କରିଦବ? ଓକେ, ଚାଲ ଚାଲ, ପରି ମୋ ବୁଟ୍ ଟା ସଫା କରିବ, ଦେଖିବା। ମୋ ଭାଣିଜୀ ମୋ ବୁଟ୍ ଟା ସଫା କରିଦଉଛି।
ଓକେ ମାମୁଁ, ହେଇଗଲା।
Thank you ପରି। ଦେଖିପାରୁଥିବେ, ମୋ ବୁଟ୍ ଟା ପୁରା ପରି ପୁରା ସଫା କରିଦେଇଛି। ଏଟା ଦି ପଟା ପୁରା ସଫା କରିଦେଇଛି। ଆସିଲେ ତ ନାଇଁ, କଣ ଆଣିବୁ କହ? କଣ ଖାଇବୁ? କଣ ଖାଇବୁ? ଗାଣ୍ଠିଆ ଖାଇବୁ? Ice cream, chocolate? ହଉ, ଆସିଲା ବେଳେ ପରି ପାଇଁ ଚକୋଲେଟ ଧରିକି ଆସିବା। ତ ଚାଲ, ଏବେ ଘରୁ ବାହାରିବା। ତ ଫାଇନାଲି ମୁଁ ଏବେ ବାହାରିଗଲି ଘରୁ। ଏସଟିକେ ଯୋଉ ଲୋକେସନ ଟା ଦେଇଛି, ସେ ଲୋକେସନ ପାଖକୁ ଯିବା ଏବେ। ବହୁତ ଦିନ ପରେ ଆମେ ତାର ମୋର ରାଇଡ କରୁଛୁ। ମୁଁ ଆସିକି 10 ମିନିଟ୍ କଥା ପାଖାପାଖି। ଏତିକି ବାଟ, ଏଟା କମ ବାଟ ଲାଗୁଛି। 15,000 କିଲୋମିଟର ରାଇଡ କରିକି ଆଇଛି।
ହଁ ନା।
ଯିବା।
କ୍ୟାମେରାଟା ଟିକେ ଲଗଉନୁ, ଏଇଟା କ୍ଲିପଟା ଧରି।
ହଁ, ଲଗେଇମ ବା, ଲଗେଇମ।
ଚାଲ, ଏଇପଟେ ଚାଲ।
ଏଇପଟେ। ଜାଗାଟା ନା କଣ କହିଲା? ଜାଗାଟା ନା?
ଜାଗାଟା?
ହଁ।
ଜାଗାଟା ହଉଛି ଦନେଇ ପାହାଡ ତ।
ହଁ।
ବାନ୍ଦଗଡା, ବାନ୍ଦଗଡା, ପୁରୁଣା ବାନ୍ଦଗଡା।
ତ ଏବେ ଆମେ ଯାଉଛୁ ଅଳତି ଗାଁ ଭିତର ଦେଇକି। ଦେଖୁଛନ୍ତି, ସଡନ ହମ୍ପସ ପାଖରେ ଗାଡିଟାକୁ ରଖିଦେଇ ରୋଡ ଆମେ ତାକୁ ଦଉଛି କାର ବାଲାଟା। କଣ କହିବୁ ଭାଇ କି।
A few moments later.
Show finally ଆମେ ଆସିକି ଲୋକେସନରେ ପହଞ୍ଚି ଯାଇଛୁ ଏସଟିକାର ଓ ମୋର। ଆଉ ବହୁତ ଦିନ ପରେ ଯେହେତୁ ଏସଟି ସହିତ ଦେଖା ହଉଛି, ତ ଏସଟିକେ କଣ କହିବାକୁ ଚାହୁଁଛି ଭ୍ଲଗ ମାଧ୍ୟମରେ ମୋ ଅଡିଏନ୍ସ ମାନଙ୍କୁ? କଣ କହିବୁ? କଣ କହିବୁ କି ଜାଣିନି। ସେ କହିଲାଣି କଣ କହିବ, ଆଉ ଛାଡ। ଆଉ ଆମର ଦିଟା ବାଇକ୍ ଏଇଠି ପାର୍କ କରିଦେଇଛୁ। ଆଉ ଏଇଟା ରହିଲା ଚଢିବା ପାଇଁ ରାସ୍ତା ହିଲକୁ, ମାନେ ପାହାଡ ଉପରକୁ। ଆଉ ଯେହେତୁ ଆମେ ଠିକ ସେ ଲୋକେସନ ଟା ଜାଣିନୁ, ମାନେ ପ୍ରପର ଲୋକେସନ ମୁଁ ଜାଣିନି ଠିକ ସେ। ତ ଜାଗାର ନାଁ କଣ?
ପୁରୁଣା ବାନ୍ଦଗଡା, ଦନେଇ ପାହାଡ।
ପୁରୁଣା ବାନ୍ଦଗଡାରେ ଦନେଇ ପାହାଡ ବୋଲି ଏଇଟା ଲୋକ କହୁଛନ୍ତି। ମ୍ୟାପରେ ମାରିଲା ଏସଟିକେ ଯେହେତୁ ଏଇଠି ତ ଆସିଲାନି। ତ ଆପଣମାନେ ମ୍ୟାପରେ ମାରିବାକୁ ଟ୍ରାଏ କରିବେ, ଯଦି ପଳେଇ ଆସିଲା ଭଲ କଥା, ନହେଲେ ପୁରୁଣା ବାନ୍ଦଗଡା ମାରିକି ଆପଣମାନେ ଆସିପାରିବେ ପଚାରିକି। ତ ଆଜି ଯେହେତୁ ପ୍ରଥମାଷ୍ଟମୀ,
ଏଇଟା କେବଳ ଅଷ୍ଟମୀରେ ଚଢନ୍ତି, ଆଉ ଅଲଗା ଡେରେ ନାହିଁ।
ଅଷ୍ଟମୀରେ, ସେଇଥିପାଇଁ ଆଜି ଲୋକ ବି ଅଛନ୍ତି ଆଉ ମାଇକ୍ ବି ବାଜୁଛି। ତ ଚାଲ, ଏବେ ଯିବା ଉପରକୁ ଚଢିବା। ତ ଆପଣମାନେ ଭ୍ଲଗକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହବ। ତ ଚାଲ, ଏବେ ଚଢିବା ଉପରକୁ। ହେଲମେଟ ଏଇଠି ରଖିଦେଲୁ। ଏଇଟା ହେଲା ପବିତ୍ର ପ୍ରଥମାଷ୍ଟମୀର ଅଭିନନ୍ଦନ ସ୍ଥାନ, ପୁରୁଣା ବାନ୍ଦଗୋଡା। ତ ଯେହେତୁ ମତେ ଏସଟିକେ ଡାକିକି ଆଣିଛି, ତ ତାଙ୍କ ପାଖାପାଖି।
ଇଣ୍ଟରେଷ୍ଟିଂ ରହିବ ଗାଇସ୍।
ଆଉ ସିଏ ଏସଟିକେ ଆକ୍ଚୁଆଲି ହେଲମେଟ ଦେଇଦେଲା। ହେଲମେଟ ଧରିକି ଚଢିବା ବହୁତ କଷ୍ଟ ଭାଇ। ହେଲମେଟ ଦିଟା ଦି ହାତରେ ଧରିକି ଚଢିବା ପାହାଡ ବହୁତ ମୁସ୍କିଲ। ତାର ଯେହେତୁ ସାଙ୍ଗ ଥିଲେ ଏଇଠି ପାଖରେ, ତ ସେ ତାଙ୍କୁ ଦେଇଦେଲା। ଏତିକି ବାଟ କଭର କରିସାରିଲୁଣି, ମାନେ ଜଷ୍ଟ କେତେ ଟ୍ରେଲର, ପିକ୍ଚର ବାକି ଅଛି ଅବି। ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ବି ଆପଣଙ୍କୁ ଜାଗାଟା, ଲୋକେସନଟା ଭଲ ଲାଗିବ। ତ ଆପଣମାନେ ନିଶ୍ଚିତ ଆସିବେ।
ଆଡଭେଞ୍ଚର
ପୁରା ଆଡଭେଞ୍ଚର, ମାନେ ଗୋଟେ ବାଡି ହେଇଥିଲେ ଆହୁରି ମସ୍ତ ଲାଗିଥାନ୍ତା ଚଢିବା ପାଇଁ, ଟ୍ରାକିଂ କରିବା ପାଇଁ। ବାଡିଟା ଥିବ, ଧରିକି ଯିବେ, ବହୁତ ମଜା। ଆଉ ହୁଡି ଜାଗା ମାନେ ଶୀତ ତ ଲାଗିବ ହିଁ ଲାଗିବ। ଆଉ ମତେ ଥଣ୍ଡା ଯେହେତୁ, ମତେ ଟିକେ ଅଧିକ ଶୀତ ଲାଗୁଛି, ତ ସେଇଥିପାଇଁ ମୁଁ ଜ୍ୟାକେଟଟା ପିନ୍ଧିକି ପଳେଇ ଆସିଥିଲି। ଆଉ ଥଣ୍ଡା ବି ହେଇଛି ଜୋରେ, ମାନେ ଭଏସଟା ବି ବହୁତ ଅବାଗିଆ ଶୁଭୁଛି। ରାସ୍ତା ଦେଖିପାରୁଥିବେ, କୋଉଭଳିଆ ନଟି ଭିତରେ ଦେଇକି ଯିବାକୁ ପଡୁଛି। ଟିକେ ଟିକେ ଜାଗା ଭିତରେ ଆପଣଙ୍କୁ ଦେଇକି ଯିବାକୁ ପଡିବ। ରାସ୍ତା ଦେଖିପାରୁଥିବେ, ଖାଲି ପଥର। ଆଉ ଟିକେ ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖଉଛି।
Very dangerous.
ଦେଖିପାରୁଥିବେ ଜାଗାଟା ଆକ୍ଚୁଆଲି କୋଉଭଳିଆ ଅଛି। ଆଉ ଆପଣମାନେ ବି ଯଦି ଏଇଭଳିଆ ମାନେ ଟ୍ରାଭେଲିଂ କରୁଛନ୍ତି କି ଟ୍ରାକିଂ କରୁଛନ୍ତି, ତ ସ୍ଲିପର କେତେବେଳେ ବି ପିନ୍ଧିକି, ଜମା ବି ପିନ୍ଧିକି ଆସିବାକୁ ଟ୍ରାଏ କରିବେନି। ସଦାବେଳେ ବୁଟ ପିନ୍ଧିକି ଆସିବାକୁ ଟ୍ରାଏ କରିବେ, ନହେଲେ ହାଲତ ପୁରା ଖରାପ ହେଇଯିବ। ପୁରା ଚଢି ଯାଉଛନ୍ତି, ମାନେ ପଥର ଉପରେ ନେଇ ଯିବାକୁ ପଡିବ ଆପଣମାନଙ୍କୁ। ବେଶ, ଟିକେ ଟିକେ ବୁଲନି ଉପରେ। ଆକ୍ଚୁଆଲି କଣ ଅଛି ଏମିତି ଏ ଲୋକମାନେ ଏତେ ମାତ୍ରାରେ ଭିଡ ହଉଛନ୍ତି ଆଉ ଚଢିବାକୁ ଟ୍ରାଏ କରୁଛନ୍ତି? ତ ଆପଣମାନେ ଭିଡିଓଟାକୁ ଲାଷ୍ଟ ଟାଇମ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଅଳ୍ପ ବାଟ, ଆଉ ଅଳ୍ପ ବାଟ ଦେଖିବା। ଏତିକି ବାଟ ତ ଚଢିକି ହାଲତ ଖରାପ ହେଇସାରିଲାଣି। ତ ପାଖାପାଖି ଆମେ ଅଧାରୁ ଅଧିକ ରାସ୍ତା କଭର କରିସାରିଲୁଣି, ମାନେ ଟ୍ରାକିଂ କରିସାରିଲୁଣି। ଏଇଠୁ ପୁରା ପୁରୁଣା ବାନ୍ଦଗଡ଼ାର ଭିଉଟା ଦେଖିପାରୁଥିବେ, ମାନେ ପାହାଡ ଉପରର ଭିଉଟା ମାନେ ଦେଖାଯାଉନି ଏତେ କ୍ଲିୟର, ଯେହେତୁ ଏଇଟା ଗଛ ପତ୍ର ଢାଙ୍କି ଦଉଛି, ତ ଏତେ କ୍ଲିୟର ଦେଖାଯାଉନି। ପୁରା ଉପରକୁ ଗଲେ ଦେଖେଇବି ପୁରା ଆପଣଙ୍କୁ, ପୁରା ଡ୍ରୋନ୍ ଭ୍ୟୁ ଟାଇପର।
ଗାଇସ୍, ଆପଣମାନେ ଦେଖିପାରୁଥିବେ କେତେ ଡେଞ୍ଜରିୟସ୍ ଆଡଭେଞ୍ଚର ଚାଲିଛି। ଆଲୋକ ଆମର ଚେର ମେର ଟାଣି ଟୁଣାଇକି ଚଢୁଛନ୍ତି ଉପରକୁ। ଏ ଫାଇନାଲି ଧରିଲେ। ବାହୁବଳି କି ଜୟ ହୋ! ଉପରକୁ ଚଢି ଯାଇଛନ୍ତି ଆମର।
କି ଆମେ ଅଧାରୁ ଅଧିକ ବାଟ କଭର କରିସାରିଲୁଣି, ଆଉ ଜଷ୍ଟ ଅଛି ଅଳ୍ପ ବାଟ। ମାନେ ଗୋଟେ ପିଲା ଆମକୁ, ଛୋଟିଆ ଛୁଆଟେ କହୁଛି କି ମୁଁ ମାନେ 3ରୁ 4 ଥର ଚଢିକି ତଳକୁ ଯିବା ଆସିବା କଲିଣି।
ଆମର ତରେ
ଭାବି ପାରୁଥିବେ, ଆମେ ବି ଯେତେବେଳେ ଛୁଆ ଥିଲୁ, ଆମେ ବି, ଆମର ବି ଜୋଶ ଥିଲା ଭାଇ, ସିଧା ଚାଲ ସିଧା ଆସ, ବହୁତ ମଜା ଲାଗୁଥିଲା ଭାଇ। ଏବେ ଭାଇ ହାଲତ ଖରାପ, ପୁଣି ତୁ ଥଣ୍ଡା ଆଉ ପୁରା ଗରମ ବି ଲାଗିଲାଣି, ଯେହେତୁ ଜ୍ୟାକେଟ ପିନ୍ଧିକି ଆସୁଛୁ। ଚଢିଲା ମାନେ ପୁରା ଗରମ ଲାଗୁଛି। ଗଲା ବେଳକୁ ଭାଇ ଅଧିକ ରିସ୍କ ଭାଇ, କାରଣ ଆପଣ ସିଧା ଡାଉନ, ମାନେ ଉପରୁ ତଳକୁ ଉତରିଲା ଭଳିଆ ଲାଗିବ ଆପଣଙ୍କୁ।
ଗୋଡ ଖସି
ଯିବା ଉପରକୁ, ଦେଖିବା ଆଗେ ଉପରେ କଣ ଅଛି, ଚାଲ। ଏଠି ଆକ୍ଚୁଆଲି ପ୍ରଥମାଷ୍ଟମୀରେ କଣ କରାଯାଏ ଆମେ କିଛି ଜାଣିନୁ ସେ ବିଷୟରେ, ଆମର ଏତେ ଧାରଣା ନାହିଁ। ମତେ ଷ୍ଟେ କଲା କି ଉପରେ କିଛି ଗୋଟେ ଅଛି, ସେଇଥିପାଇଁ ଆମେ ଉପରକୁ ଆସିଲୁ। ତ ଉପରକୁ ଆସି ଦେଖିଲୁ କି ଏଇଭଳିଆ ମୁଁ ଦେଖିବାକୁ ମିଳିଲା କି ଉପରେ ଗୋଟେ ଗଛରେ ପତଳା ବନ୍ଧା ହେଇଛି ୟେଲୋ କଲର। ତ ଏ ଭାଇଙ୍କୁ ଟିକେ ପଚାରିବା ଆକ୍ଚୁଆଲି ଏଠି କଣ ପାଇଁ ଆସନ୍ତି ଆକ୍ଚୁଆଲି ପ୍ରଥମାଷ୍ଟମୀରେ।
ଭାଇ, ଆକ୍ଚୁଆଲି ଏଠି ଆସନ୍ତି ଏଠି ମାନେ ପ୍ରଥମାଷ୍ଟମୀରେ ଏଠି ଆମର ଧନେଇମା ପୀଠ। ଏଠି ମାନେ ତଳେ ତଳେ ଆକ୍ଚୁଆଲି ତାଙ୍କ ମନ୍ଦିର ଅଛି, ଉପରେ ସେ ଠାକୁର ବାହାରିଥିଲେ। ସେଥି ଯୋଗୁ ପ୍ରଥମାଷ୍ଟମୀ କଣ ଗୋଟେ ପାଳନ କରାଯାଏ। ସେ ଉପରେ ଆସିକି ପୂଜା ପାଠ ବି ହେପଟେ ତଳେ ହୁଏ, ଗୁମ୍ଫା ଗୋଟେ ଅଛି, ଆସିକି ବୁଲାବୁଲି କରନ୍ତି ଆଉ।
ଭାଇ, ଆପଣଙ୍କ ନାଁ?
ସୌମ୍ୟଜିତ ମହାପୁର।
Thank you bro, ଏତିକି ଦେଇଥିବାରୁ ଇନଫର୍ମେସନ। ତ ଭାଇ ଯେମିତି କହିଲେ, ତ ଏଠି କିଛି ଗୋଟେ ମାନେ ପୂଜା କରାଯାଏ ଧନେଇ ଠାକୁରାଣୀକୁ। ତ ଆପଣମାନେ ବି ଆସନ୍ତୁ ପ୍ରଥମାଷ୍ଟମୀରେ ବି ଏଠି ଜାମ୍ ରୁହେ, ମାନେ ଉପରକୁ ଲୋକ ଚଢନ୍ତି ଏଇ କିଛି ଭ୍ୟୁ ଦେଖିବା ପାଇଁ। ଆଉ ଏଇଠି ଉପରକୁ ଆସିଲେ ଆପଣଙ୍କୁ ଖତରନାକ ଭ୍ୟୁ ଦେଖିବାକୁ ମିଳିବ, ପୁରା ଏଣ୍ଟାୟାର ଗଡ଼ ବାନ୍ଦଗଡ଼ା ଆଉ ରାମଚନ୍ଦ୍ରପୁର ପୁରା ରୋଡ ବି ଦେଖାଯାଉଛି। ବଟ୍ ଗଛ ପତ୍ର ଯେହେତୁ ରହିଯାଇଛି, ମାନେ ପଛ ଦେଖେଇ ହବନି, ମାନେ ଦେଖାଯାଉନି ଠିକ ସେ କ୍ଲିୟର, ଝାପ୍ସା ଦେଖାଯାଉଛି। ଏ ରହିଲା ଏଇଠିକାର କିଛି ଭ୍ୟୁ। ତ ଆପଣମାନେ ଜାଣିଥିବେ ଗୋଟେ କଥା କି ଯେତିକି ବି ଆପଣମାନେ ହୁଡ଼ି ଯାଆନ୍ତି କି ମାନେ ଯେତିକି ୱାଟରଫଲ୍ ହଉ କି ଯେତିକି ମାନେ ପାହାଡ଼ ଉପରେ ମାନେ ଟ୍ରାକିଂ କରି ଯାଆନ୍ତି, ସେଠି ଆକ୍ଚୁଆଲି ନେଟୱାର୍କ ପାଏନି। ମାନେ ଗୋଟେ ଖୁଣ୍ଟି ପାଇଁ କଲ୍ ତ ଯାଏନି ଆକ୍ଚୁଆଲି, ଆଉ ପୁଣି ଡାଟା ତ ଚାଲିବା ଦୂରର କଥା। ବଟ୍ ଏଇଟା ଗୋଟେ ଏମିତି ଲୋକେସନ, ଏଇଠି ଆପଣଙ୍କୁ ନେଟ୍ ବି ପୁରା ପରଫେକ୍ଟ ଚାଲୁଛି ଆଉ କଲ୍ ବି ଯାଉଛି, ପୁରା 5G ଚାଲୁଛି। ତ ଆପଣମାନେ ଉପରକୁ ଆସିକି ନେଟ୍ ବି ଚଲେଇ ପାରିବେ ଆଉ କଲ୍ ବି କରିପାରିବେ ଆରାମସେ, କିଛି ଟେନସନ୍ ନାହିଁ। ଆକ୍ଚୁଆଲି ପୁରୁଣା ବାନ୍ଦଗଡ଼ା, ମୁଁ ମିଷ୍ଟେକ୍ରେ ଗଡ଼ ବାନ୍ଦଗଡ଼ା କରିଦେଇଛି, ଯେହେତୁ ମୁଁ ଆସିନି, ଏଇଟା ଫାଷ୍ଟ ଥର ପାଇଁ ଆସିଛି ଏଠିକି। ତ କେହି ବି ମାନେ ଖରାପ ଭାବିବେନି, ଟିକେ ଟିକେ ମିଷ୍ଟେକ୍ ହେଇଯାଏ, ତ ମୋ ତରଫରୁ ସରି ଯଦି ବି ଭୁଲ ହେଇଛି ଟିକେ ବି। ତ ଚାଲ ବି ଯିବା ତଳକୁ। ପାହାଡ଼ ଉପରକୁ ଉଠିବାଟା ଯେତିକି ମାନେ କଷ୍ଟ, ତାଠୁ ମାନେ ଖସିବାଟା ଆହୁରି କଷ୍ଟ।
ମାନେ ଆପଣ ତ ଉଠିକି ପଳେଇ ଆସିବେ ଧରି ଧୁରାକି, ବଟ୍ ଗଲା ବେଳକୁ ଯୋଉ ମାନେ ଅନବାଲାନ୍ସ ଯଦି ବି ଟିକେ ହେଇଯାଉଛନ୍ତି ନା, ତ ପୁରା ଭାଇ ଖତରନାକ। ଦେଖିପାରୁଥିବେ, ଏଠି ଗୋଡ ବି ଯଦି ଭାଇ ଟିକେ ବି ଗଳିଗଲା ଏଇ କଣା ମାନଙ୍କରେ, ଭାଇ ଯିବ ପୁରା। ତ ଗଲା ବେଳେ ବହୁତ ମାନେ ଦେଖିକି ଯିବାକୁ ପଡିବ ଆପଣମାନଙ୍କୁ, ବହୁତ ରିସ୍କ ଅଛି ଗଲା ବେଳେ। ଆକ୍ଚୁଆଲି ଯୋଉମାନେ କୁହନ୍ତି କି ଚଢିଲା ବେଳେ କଷ୍ଟ, ଆକ୍ଚୁଆଲି ଚଢିଲା ବେଳେ ବହୁତ ଥକା ଲାଗେ, ବଟ୍ ଗଲା ବେଳେ ଏତେ ଥକା ଲାଗେନି, ବଟ୍ ଯୋଉ ଡରଟା ଲାଗେ ଖସିଯିବ ଭାଇ, କାରଣ ଏତେ ଉପରକୁ ଆସିଛନ୍ତି ଭାଇ, କିଛି ଟେନସନ ନାହିଁ। ତ ମୁଁ ଏବେ ଯାଉଛି ତଳକୁ, ଚାଲିଛି ଟିକେ। ତ ଏଠି ଛୋଟ ଛୁଆ ଦେଖାଗଲେ। ତ ତୋ ନା?
ବଳରାମ।
ବଳରାମ। ତୋ ନା?
ମାଧବ।
ମାଧବ। ତୋ ନା?
ସୌମ୍ୟ।
ସୌମ୍ୟ। ତମ ନା?
ଶିବଶଙ୍କର।
ତମ ନା?
ଶିବଙ୍କର।
ଭଲ ଲାଗୁଛି ଏଠି?
ହଁ, ରେଡି, ଓକେ।
ତ ଦେଖିପାରୁଥିବେ ଆଜିକାଲିକା ପିଲା ମାନେ କେତେ ଆଡଭାନ୍ସ। କେତେ ଥର ଆସିଲେଣି ଉପରକୁ?
ଆମେ ୟାର ମୋର ତିନି ଥର ଆଇଲୁଣୁ। ଆମେ ପାଞ୍ଚ ଥର ଆଇଲୁଣୁ।
ମାନେ ଛୁଆଙ୍କ ଏନର୍ଜି ଦେଖିପାରୁଥିବେ, ମାନେ ଚାରିଥର ପାଞ୍ଚ ଥର ଆସିଲେଣି, ଆମକୁ ଥରେ ଆସିଲା ବେଳକୁ ଆମ ମାନେ ଗୋଡ କଣ ହେଇଯାଉଛି। ତ ଏଇଟା ଆକ୍ଚୁଆଲି ମୋ ପଛପଟରେ ମା ଦନେଇ ପୂଜା ପାଉଛନ୍ତି। ହେଲେ ଆମେ ଗଲାବେଳେ ନୋଟିସ କରିନଥିଲୁ, ଏବେ ଆମେ ନୋଟିସ କଲୁ। ତ ଆମେ ଉପରୁ ଆସିଲୁଣି ଚଢିକି, ତ ଏପର୍ଯ୍ୟନ୍ତ ନୋଟିସ କରିନଥିଲୁ, ଏବେ ଏସ୍ ଟିକେ ନୋଟିସ କଲା। ଏବେ ଟିକେ ଦର୍ଶନ କରିଦେଲୁ ଆଉ ଭାଇ ଆମର ଚନ୍ଦନ ଲଗେଇଦେଲେ। ତ ଏବେ ତଳକୁ ଯିବା ଚାଲ। ତ ଆପଣ ଦେଖିପାରୁଥିବେ ମାନେ ଆକ୍ଚୁଆଲି କଣ ହେଇଛି। ତାଙ୍କୁ କହିଲେ ଆସିଲା ବେଳେ ଦେଖ, ଦେଖେଇଲେ ଆପଣଙ୍କୁ ଗୋଟେ ପଥରରେ ଆକ୍ଚୁଆଲି ମା ଦନେଇ ପୂଜା ପାଉଛନ୍ତି। ତ ସେଇଠି ମାନେ ଜଣେ ଭାଇ ବସିଥିଲେ, ତାଙ୍କୁ କହିଲେ କି ସିନ୍ଦୁର ଲଗେଇଦେବା ପାଇଁ ଟିକେ ଠାକୁରଙ୍କର। ସେମାନେ ଦେଖିପାରୁଥିବେ କୋଉ ଭଳିଆ ମାନେ ସିନ୍ଦୁର ଲଗେଇଥିଲେ ମୋର, ମାନେ ପୁରା ନାକ ସହିତ ପୁରା ଟୋଟାଲି ମୁଣ୍ଡ ହେଇଯାଇଛି। ତ ସେଇଥିପାଇଁ ଆମେ ଯାଉଛୁ ଗୋଟେ ବୋଟଲ କିଣିବା ପାଇଁ। ବୋଟଲ କିଣିକି ଟିକେ ମୁହଁଟା ଧୋଇବି, ତାପରେ ଯାଇକି ଯୋଉ କଥା। ତ ଆମେ ଆସିଥିଲୁ ଏସ୍ଟିକେର ମୋର ଏଠିକି ମାନେ ପାଣି ବୋଟଲ କିଣିବାକୁ। ମାନେ ମୁହଁଟା ପୁରା ଆକ୍ଚୁଆଲି ହେଇଯାଇଥିଲା, ପୁରା ଆମେ ଦେଖେଇଲି ଆପଣମାନଙ୍କୁ, ପୁରା ଏଠି ସିନ୍ଦୁର ଲାଗି ପୁରା ନାକ ହଗ ହେଇଯାଇଥିଲା, ତ ଅବାଗିଆ ଲାଗୁଥିଲା। ଆମେ ତାଙ୍କୁ ଟିକେ ନାରୁ କହିଥିଲୁ, ତାଙ୍କୁ ବହୁତ ଲଗେଇ ଯାଇଥିଲେ। ତ ସେଥିପାଇଁ ଆମେ ପାଣି ବୋଟଲ କିଣିବାକୁ ଆସିଥିଲୁ, ବଟ୍ ଆମକୁ ଏଠି ମିଳିଗଲା ଗୋଟେ ଟ୍ୟାପ୍, ଯୋଉଟା କି ସୁବିଧା ହେଲା ଆମକୁ ଆକ୍ଚୁଆଲି ଧୋଇବାକୁ ମୁହଁ, ନହେଲେ ଛାଡୁ ନଥିଲା, ଗୋଟେ ବୋତଲ ପାଣି ବି ହେଇନଥାନ୍ତା, ମାନେ ଦି ତିନିଟା ବୋତଲ ଯାଇଥାନ୍ତା ଯଦି ପାଣି। ମାନେ ଏବେ ମାନେ ମୁଁ ମୁହଁ ଧୋଇଲି, ଟୋଟାଲ ଛାଡୁନି, ତଥାପି ଟିକେ ଟିକେ ରେଡ୍ ରେଡ୍ ଦେଖାଯାଉଛି। ଭିଡିଓରେ ଦେଖାଯାଉନି ଏତେ କ୍ଲିୟର, ବଟ୍ ଦେଖାଯାଉଛି ଟିକେ ରେଡ୍। ତ ଟିକେ ଧୋଇଗଲା, ମୁଁ ବି ଧୋଇଗଲି। ତ ଆମେ ଏବେ ବୁଲାବୁଲି କରିକି ପଳେଇ ଆସିଛୁ ଟିକେ ଗୁପଚୁପ ଖାଇବା ପାଇଁ। ତ ଭାଇ ସେପଟେ ଗୁପଚୁପ ବନଉଛନ୍ତି, ଆମେ ୱେଟ୍ କରୁଛୁ ଏଠି। ଆମେ ଫାଇନାଲି ଗୁପଚୁପ ଖାଇସାରି ଏବେ ଗୋଟେ ଗୋଟେ ଆଇସ୍କ୍ରିମ ଧରି ପଳେଇଲୁ, ଖାଇସାରିକି ଘରକୁ ଯିବୁ। ଆଉ ଗୋଟେ କଥା, ମୁଁ 10K subscriber ବହୁତ ପାଖାପାଖି ଅଛି, ତ ଆପଣ ଟିକେ ସପୋର୍ଟ କରନ୍ତୁ। ଆଉ 10K subscriber ଜଲ୍ଦି ହବାକୁ ଯାଉଛି, ତ ଟିକେ ଜଲ୍ଦି କମ୍ପ୍ଲିଟ କରିଦିଅନ୍ତୁ। ତ ଭିଡିଓଟା କେମିତି କଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖା ହବ ଆଉ ଗୋଟେ ନୂଆ ଆଉ ଫ୍ରେଶ ବ୍ଲଗ। ତବେ ରହୁଛି, ଜୟ ଜଗନ୍ନାଥ।